ମୁଁ ଜୟନ୍ତୀ ବିଶ୍ୱାଳ, ସ୍ୱୟଂ ସହାୟିକା ଗୋଷ୍ଠୀ ମହାମଞ୍ଚର ସଭାନେତ୍ରୀ। ଆଜି ଆମର 10 ଦଫା ଦାବିପତ୍ର ନେଇକି ଆମେ ଜିଲ୍ଲାପାଳ ସାର୍ଙ୍କ ପାଖକୁ ଆସିଥିଲୁ। ଯେହେତୁ ଜିଲ୍ଲାପାଳ ସାର୍ ଭିସିରେ ଅଛନ୍ତି, ଆମେ ଏଡିଏମ୍କୁ ଦେଇକି ଆସିଛୁ। ତ ଆମର ମୁଖ୍ୟ ଦାବି ହେଲା ଯେ ଯେଉଁ ନୂତନ ସରକାର ଆସିଲା ପରେ ଯେଉଁ SHG, LF, CLF ଯେଉଁ ରିଷ୍ଟ୍ରକ୍ଚରିଂ କଥା ଉଠେଇଛନ୍ତି, ସେ ରିଷ୍ଟ୍ରକ୍ଚରିଂ ନ କରି ଆମର ବାଇଲ, ଆମର ଗାଇଡ଼ଲାଇନ୍ରେ ଯେମିତି ନିର୍ବାଚିତ କରାଯାଇ ପ୍ରତିନିଧି ବଛା ହେଉଥିଲା, ସେମିତି ନିର୍ବାଚିତ କରି ପ୍ରତିନିଧି ବାଛନ୍ତୁ। ଦ୍ୱିତୀୟ କଥା ହେଲା ଯେ ଆମ ପ୍ରତ୍ୟେକ ଯେମିତି ପଞ୍ଚାୟତର ଯେମିତି BLF, GPLF ମାନଙ୍କୁ 50 ଲକ୍ଷ ଟଙ୍କା ଲେଖା ରିଭଲଭିଂ ଫଣ୍ଡ ଦେଉଛନ୍ତି, ସେମିତି ଆମ ALF, CLF ମଧ୍ୟ ରିଭଲଭିଂ ଫଣ୍ଡ ଦିଆଯାଉ। ତୃତୀୟ ଦାବି ହେଲା ଯେ ଆମର 2008 ମସିହାରେ ଯେ ସୋଡ଼ାରୁ ଆମକୁ ଲେଟର୍ ହେଇଥିଲା, ପ୍ରତ୍ୟେକ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖକୁ ଲେଟର୍ ହେଇଥିଲା ଯେ CLF ଗଠନ କରିବା ପାଇଁ। କିନ୍ତୁ ଆଜକୁ ଦୀର୍ଘ 10 ବର୍ଷ ହେଲାଣି, କିନ୍ତୁ କୌଣସି ଜାଗାରେ ଆମର ଭଦ୍ରକର ଯାହା ଆମ ଭଦ୍ରକ ପୌରପାଳିକାରେ ଯାହା ଗୋଟିଏ CLF ଗଠନ ହୋଇଛି, ତାହା ମଧ୍ୟ ଗଠନ ହୋଇନି। ଆମେ ମଧ୍ୟ ପ୍ରତ୍ୟେକ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ CLF ଗଠନ କରନ୍ତୁ। ତ ତୃତୀୟ କଥା ହେଲା ଯେ ଆମର ଯେଉଁ ମା' ମାନେ ରହିଲେ, ତ ପଞ୍ଚାୟତର ମା' ମାନେ କ'ଣ ମା', ସେମାନେ ହେଲେ EC member ଆଉ ସେମାନେ ହେଲେ ମିଶନ ଶକ୍ତି ମା। କିନ୍ତୁ ଆମର ଯେଉଁ ମ୍ୟୁନିସିପାଲିଟି ଆଉ NAC ମ୍ୟୁନିସିପାଲିଟିର ଯେଉଁମାନେ ଅଛନ୍ତି, ସେ କ'ଣ ମିଶନ ଶକ୍ତି ମା ନୁହନ୍ତି କି? ନା ସେମାନେ ଭୋଟ ବେଳେ କ'ଣ ସେମାନେ ପ୍ରତିନିଧି ବାଛୁନାହାନ୍ତି କି? ଏତେ ଆମେ ବି ଯଦି ସରକାର ଯଦି ଭାବୁଛନ୍ତି ଯେ ପୌରପାଳିକା ଆଉ ଏନ୍ଏସିର ଯଦି ମା ମାନେ ମା ନୁହନ୍ତି, ତାହେଲେ ଏଥର ଆମେ ନିଶ୍ଚିତ ଭାବରେ ତାଙ୍କୁ ପୌର ନିର୍ବାଚନ ବେଳକୁ ଆମେ ଦେଖେଇକି ଦେବୁ। ଆମେ ସମସ୍ତେ ଭୋଟ ବର୍ଜନ କରିବୁ, ଯେତେ ଓଡ଼ିଶାର ଯେତେ ପୌରପାଳିକା ଆଉ NAC ଅଛି। କିନ୍ତୁ ଆମେ ଏଥର ପୌରପାଳିକା ନିର୍ବାଚନ ଆମେ ଭୋଟ ବର୍ଜନ କରିବୁ। ଭୋଟ ବର୍ଜନ କଲେ ସେମାନେ ଜାଣିପାରିବେ ଯେ ଆମର ଶକ୍ତି କେତେ, ମା ମାନଙ୍କର ଶକ୍ତି କେତେ। ଖାଲି ଯେ ପଞ୍ଚାୟତର ମା ମାନଙ୍କର ଶକ୍ତି ଅଛି, ପୌରପାଳିକା NAC ଶକ୍ତିଙ୍କର ଭୋଟ ନାହିଁ। ଆମେ ସାର୍ଙ୍କ ସହିତ ଆଲୋଚନା କଲୁ। ଯେହେତୁ ସାର୍ ଜିଲ୍ଲାପାଳ ସାର୍ ନଥିଲେ, ତ ଏ ସାର୍ଙ୍କୁ ଦେଲା ପରେ ସାର୍ କହିଲେ ଠିକ୍ ଅଛି, ଆମେ ମିଶନ ଶକ୍ତି ସଚିବକୁ ଆମେ ପଠାଇଦେବୁ, ତ ତାପରେ ଆପଣ ଷ୍ଟେଟ୍ ଲେବୁଲରେ କ'ଣ କରିବା କଥା କରନ୍ତୁ। ଯେହେତୁ ଆମେ ଯଦି ଦାବି ଆମର ପୂରଣ ନ ହୁଏ, ତାହେଲେ ଆମେ 13 ତାରିଖ ଦିନ, 13 ତାରିଖ ଗୁରୁବାର 10 ଘଟିକା ସମୟରେ ଆମେ ଜିଲ୍ଲାପାଳ ଅଫିସ୍ ଘେରାଉ କରିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।